ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ହୋଲି ଦିନ କଲେ ଏହି ଚମତ୍କାରୀ ଉପାୟ ଦୂର ହୋଇଯିବ ଆପଣଙ୍କର ଖରାପ ସମୟ। ଫ୍ରେଣ୍ଡସ୍, ଏହି ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଆଜିର ଟପିକ, ହୋଲି ଦିନ କଲେ ଏହି ଚମତ୍କାରୀ ଉପାୟ ଦୂର ହୋଇଯିବ ଆପଣଙ୍କର ଖରାପ ସମୟ। ଆଜ୍ଞା, ହିନ୍ଦୁ ଧର୍ମରେ ହୋଲି ପର୍ବକୁ ବଡ଼ ହର୍ଷ ଉଲ୍ଲାସରେ ପାଳନ କରାଯାଇଥାଏ। ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ହୋଲି ଜଳାଯାଇଥାଏ। କିନ୍ତୁ ଏହା ଆମ ଓଡ଼ିଶାରେ କମ୍ ପାଳନ କରାଯାଏ, ହୋଲିକା ଜଳାଇବା କମ୍ ପାଳନ କରାଯାଏ, କିନ୍ତୁ ରଙ୍ଗ ଖେଳର ପ୍ରଭାବଟା ଟିକେ ଜୋରଦାର ହେଇଥାଏ। କିନ୍ତୁ ଏ ଯୋଉ ହୋଲିକା ଜଳାଇବା, ଯୋଉ ହୋଲି ଜଳାଯାଏ, ଏହା ବର୍ତ୍ତମାନ ଧୀରେ ଧୀରେ ଏହାର ପ୍ରଭାବ ସାରା ବିଶ୍ୱରେ ପ୍ରସାର ହେବାକୁ ଲାଗିଲାଣି। ତ ମୁଁ ତ ଏହା ବାବଦରେ କହିବି ନିଶ୍ଚିତ ଭାବରେ, ଆଉ ଏକ ଭିଡିଓ ମାଧ୍ୟମରେ କହିବି ହୋଲି କାହିଁକି ପାଳନ କରାଯାଏ, କଣ ପାଇଁ ଆମେ ହୋଲି ପାଳନ କରିଥାଏ, ଏହାର ବିଶେଷ ମହତ୍ଵ କଣ। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆଉ ଗୋଟେ ଭିଡିଓ ନେଇ ଆସିବି। କିନ୍ତୁ ଆଜିର ଟପିକ, ହୋଲି ଦିନ କଲେ ଏହି ଚମତ୍କାରୀ ଉପାୟ ଦୂର ହୋଇଯିବ ଆପଣଙ୍କର ଖରାପ ସମୟ। ଆସନ୍ତୁ ଏହାରି ଉପରେ ଆଲୋଚନା କରିବା। ହୋଲି ରାତିର ଏକ ବିଶେଷ ମହତ୍ଵ ଅଛି। କାହିଁକି ଏହି ରାତିରେ ପ୍ରୟୋଗ ସମସ୍ତ ଉପାୟ ଶୀଘ୍ର ଫଳ ଦେଇଥାଏ? ତେବେ ଆସନ୍ତୁ ଜାଣିବା ହୋଲି ରାତିରେ ପ୍ରୟୋଗ କିଛି ଖାସ୍ ଏବଂ ଚମତ୍କାରୀ ଉପାୟ। ଆପଣ ହୋଲି ରାତିର 12ଟା ବେଳେ, ହୋଲି ରାତିର ଅର୍ଥାତ୍ ଯୋଉଦିନ ଆପଣ ପୂର୍ଣ୍ଣିମା କରିବେ, ଯୋଉଦିନ ଆପଣଙ୍କର ପୂର୍ଣ୍ଣିମା ରହିବ, ସେଇ ପୂର୍ଣ୍ଣିମା ରାତିର 12ଟା ବେଳେ କୌଣସି ଅଶ୍ୱତ୍ଥ ଗଛର ତଳେ ଆପଣ ଘିଅର ଦୀପ ପ୍ରଜ୍ୱଳନ କରି ଅଶ୍ୱତ୍ଥ ଗଛର ଚାରିପଟେ 7 ଥର ପରିକ୍ରମା କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଭାଗ୍ୟ ସମ୍ବନ୍ଧିତ ସମସ୍ତ ବାଧା ଦୂର ହୋଇଯାଇଥାଏ। ପୂର୍ଣ୍ଣିମା ଦିନ ଜଲ୍ଦି ଉଠି ସ୍ନାନ ଶୌଚାଦି ସାରି କୌଣସି ଶିବ ମନ୍ଦିରକୁ ଯାଇ ଏକ ପାନପତ୍ରରେ ଅକ୍ଷତ ଗୁଆ ଏବଂ ହଳଦୀର ଗଣ୍ଠି ଖଣ୍ଡେ ରଖିକରି ଶିବଙ୍କୁ ଅର୍ପିତ କରନ୍ତୁ ତଥା ସନ୍ଧ୍ୟାବେଳେ ଶିବଲିଙ୍ଗ ପାଖରେ ଏକ ଦୀପ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହ ଧନ ସମ୍ବନ୍ଧିତ ସମସ୍ୟା ଜଲ୍ଦି ସମାପ୍ତ ହୋଇଥାଏ। ପୂର୍ଣ୍ଣିମା ଦିନ ରାତି ଏକ କଳା କପଡ଼ା ଆଣନ୍ତୁ ଏବଂ ସେଥିରେ କଳା ରାଶି, 7ଟି ଲବଙ୍ଗ, 3ଟି ଗୁଆ, 50 ଗ୍ରାମ ସୋରିଷ ଏବଂ ଟିକେ ମାଟି, ତାହାକୁ କଣ କରିବେ ନା ତାହାକୁ ପୋଟଳି ବାନ୍ଧିଦେବେ। ସେଇ ଯୋଉ କଳା କପଡ଼ାରେ ତାକୁ ପୋଟଳି ବାନ୍ଧିଦେବେ। ଏହି ପୋଟଳିକୁ ନିଜ ଦେହ ଉପରେ ବା ନିଜ ଉପରେ 7 ଥର ଉତାରି ନେଇ ତାହାକୁ ଦହନ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ କଷ୍ଟ ଦୂର ହୋଇଥାଏ। ହୋଲି ଦିନ ଆପଣ 9ଟି ଲେମ୍ବୁର ଏକ ମାଳା ତିଆରି କରନ୍ତୁ। ଏହି ମାଳାକୁ ଆପଣ ଭୈରବନାଥଙ୍କୁ ଅର୍ପିତ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୀଘ୍ର ଧନ ଲାଭ ହୋଇଥାଏ, ଆର୍ଥିକ ସଙ୍କଟରୁ ମୁକ୍ତି ମିଳିଥାଏ। ବିରି ଡାଲିରେ ତିଆରି ହୋଇଥିବା ଦହିବରା ଓ ଜିଲାପି ଆକୁ ନେଇ ଆସି ହୋଲି ଦିନ 7 ଜଣ ସଫାଇ କରୁଥିବା କର୍ମୀକୁ ଦାନ କରନ୍ତୁ। ଏହି ଉପାୟରେ ଆପଣଙ୍କର ସ୍ୱାସ୍ଥ୍ୟ ଲାଭ ହୋଇଥାଏ ଏବଂ ସମସ୍ତ ସମସ୍ୟା ସମାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ହନୁମାନଙ୍କୁ ସିନ୍ଦୁର ଚଢ଼ାଇବା ଦ୍ୱାରା ପ୍ରତ୍ୟେକ ଅଟକି ରହୁଥିବା କାମ ଉତ୍ତମ ରୂପେ ସମ୍ପନ୍ନ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହି ପୂର୍ଣ୍ଣିମାରେ କେମିତି ଚଢ଼ାଇବା ସିନ୍ଦୁର, ଯୋଉଥିରେ ଆପଣଙ୍କର ସମସ୍ତ ସଙ୍କଟ ଦୂର ହୋଇଯିବ। ହନୁମାନଙ୍କୁ ସିନ୍ଦୁର ଚଢ଼ାଇବା ପୂର୍ବରୁ ଆପଣ ସ୍ନାନ କରି ଶୁଦ୍ଧ ହୋଇଯାଆନ୍ତୁ। ସ୍ନାନ କରିବା ପରେ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ଏହା ଲାଲ ରଙ୍ଗର ହୋଇଥିବା ଆବଶ୍ୟକ। ହନୁମାନ ସିନ୍ଦୁର ପ୍ରସ୍ତୁତ କରିବା ପାଇଁ ଆପଣ ଚମେଲିର ତେଲ ଉପଯୋଗ କରନ୍ତୁ। ସିନ୍ଦୁର ଚଢ଼ାଇବା ସମୟରେ ହନୁମାନଙ୍କର ପାଖରେ ଏକ ଦୀପ ଜଳାଇ ଦିଅନ୍ତୁ ବା ଏକ ଦୀପ ଜଳାଇ କରି ରଖନ୍ତୁ। ଦୀପରେ ମଧ୍ୟ ସେଇ ଚମେଲିର ତେଲ ପ୍ରୟୋଗ କରନ୍ତୁ। ସିନ୍ଦୁର ଚଢ଼ାଇବା ପରେ ହନୁମାନଙ୍କୁ ଏକ ଗୋଲାପ ଫୁଲର ମାଳା ପିନ୍ଧାନ୍ତୁ ଏବଂ ତୁଳସୀର ପାଣି, ତୁଳସୀ ଜଳ ହନୁମାନଙ୍କର ଦୁଇ କାନ୍ଧରେ ସିଞ୍ଚି ଦିଅନ୍ତୁ। ଏବେ ଏକ ଅକ୍ଷତ ପାନପତ୍ରକୁ ନେଇ ତା ଉପରେ ଟିକିଏ ଗୁଡ଼ ଏବଂ ଚଣା ରଖି ହନୁମାନଙ୍କୁ ଭୋଗ ଲଗାନ୍ତୁ। ଭୋଗ ଲଗାଇବା ପରେ ସେହି ସ୍ଥାନରେ କିଛି ସମୟ ବସି ତୁଳସୀର ମାଳ ଦ୍ୱାରା ଏହି ମନ୍ତ୍ରକୁ ଜପ କରନ୍ତୁ। ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତନ୍ତୁନ୍ୟ ରାମ ନାମ ବରାନଳେ। ଆଉ ଥରେ କହି ରଖୁଛି, ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତନ୍ତୁନ୍ୟ ରାମ ନାମ ବରାନଳେ। ଏହି ମନ୍ତ୍ରର ଜପ ନିଶ୍ଚିତ ଭାବରେ ଏକମାଳ ଅବଶ୍ୟ କରନ୍ତୁ। ଜପ କରିବା ପରେ ହନୁମାନଙ୍କୁ ଚଢ଼ାଯାଇଥିବା ଗୋଲାପ ମାଳରୁ ଏକ ଫୁଲ ବାହାର କରି ସେହି ଫୁଲକୁ ଏକ ଲାଲ କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନ କିମ୍ବା ଟ୍ରେଜେରୀରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ଆର୍ଥିକ ସଙ୍କଟ ଆପଣଙ୍କୁ ବର୍ଷ ସାରା କେବେ ବି ଆସିବ ନାହିଁ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ହୋଲି ବା ପୂର୍ଣ୍ଣମୀ ଦିନ କରନ୍ତୁ ଏହି ଉପାୟ, ନିଶ୍ଚିତ ଭାବରେ ହୋଇଯିବ ଆପଣଙ୍କର ସଙ୍କଟ ଦୂର ହୋଇଯିବ, ଆପଣଙ୍କର ମନସ୍କାମ ପୂର୍ଣ୍ଣ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଯଦି ନୂଆ ହୋଇ ଆମ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନଟିକୁ ଦବାଇ ଦେଇ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତେବେ ନେକ୍ସଟ ଭିଡ଼ିଓ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବି ହୋଲି କାହିଁକି ପାଳନ କରାଯାଏ। ତେବେ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।